ଫ୍ରେଣ୍ଡସ୍, ଟି20 ୱାର୍ଲଡ କପ୍ 2022 ସରିଲା ପରେ ଆଇସିସି ତା'ର ର୍ୟାଙ୍କିଙ୍ଗ ଲିଷ୍ଟ ବାହାର କରିଛି। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ବି 1 ନମ୍ବର ସ୍ଥାନରେ ଅଛନ୍ତି। ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ସୂର୍ଯ୍ୟକୁମାରଙ୍କୁ ଲାଇକ୍ କରନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ସୂର୍ଯ୍ୟକୁମାର ଯାଦବ ଟି20 ୱାର୍ଲଡ କପ୍ 2022ରେ ବହୁତ ଚମତ୍କାର ପ୍ରଦର୍ଶନ କରି ୱାର୍ଲଡ ଟି20 ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏବେ ତାଙ୍କ ରେଟିଂ ପଏଣ୍ଟ ହେଉଛି 859। ଭାରତୀୟ ଟିମ୍ ସେମିଫାଇନାଲରେ ହାରିଯିବାରୁ ସୂର୍ଯ୍ୟକୁମାରଙ୍କୁ 10 ରେଟିଂ ପଏଣ୍ଟର ଲସ୍ କରିବାକୁ ପଡ଼ିଛି, କାରଣ ସେ ତାଙ୍କ କ୍ୟାରିୟରର ବେଷ୍ଟ 869 ରେଟିଂରେ ପହଞ୍ଚି ଯାଇଥିଲେ। ତାଙ୍କର ତଳକୁ ମହମ୍ମଦ ରିଜୱାନ 836 ରେଟିଂ ପଏଣ୍ଟ ସାଙ୍ଗକୁ 2 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଏବଂ 3 ନମ୍ବର ସ୍ଥାନରେ ପାକିସ୍ତାନର ବାବର ଆଜମ ଅଛନ୍ତି। ତାଙ୍କ ରେଟିଂ ପଏଣ୍ଟ 778। ତେଣୁ ସୂର୍ଯ୍ୟକୁମାରଙ୍କୁ ଟକ୍କର ଦେବା ପାଇଁ ଏବେ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ସେହିପରି ବିରାଟ କୋହଲି ୱାର୍ଲଡ କପ୍ ଟି20ରେ ବହୁତ ଜବରଦସ୍ତ ପ୍ରଦର୍ଶନ କରି ତାଙ୍କ ରେଟିଂରେ ସୁଧାର କରିଛନ୍ତି। ସେ ଏବେ 11 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା 3 ନମ୍ବର ସ୍ଥାନରେ ଅଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ସିରିଜରେ ଭାରତୀୟ ଟିମ୍ର ଏହି ଦୁଇ ପ୍ଲେୟର ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଭାରତୀୟ ଦର୍ଶକ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।